ତୋତେ ଟାଇମ ଜଣା ପଡୁନି? ଏତେ ଲେଟ୍ ହେଲାଣି।
କଣ କରିବି କହିଲୁ, ଯେତେ ଜଲ୍ଦି ଉଠିଲେ ବି ମୋ କାମ ସରୁନି।
ବେଶୀ କଥା କହନା, ଚଞ୍ଚଳ ଯା, ତାଙ୍କେ ଜଗିଛନ୍ତି।
ହଁ, ଚା ଚା ଚା। ଅଜିତ ଭାଇ, ଅଜିତ, କୁଆଡେ ଗଲୁ? ଚଞ୍ଚଳ ଆସେ।
ନନା, ନନା।
ଓହୋ, ପଛରୁ କାହିଁକି ସବୁବେଳେ ଡାକୁଛୁ?
ଏଇଟା ରହିଲା ପରା।
ଏଇଠିରେ ମୋ ଘୋଟଣାରେ ରହିଗଲା। ଦେଲୁ ଦେଲୁ। ହଉ, ଖାଇକି ସ୍କୁଲ ଚାଲିଯିବୁ।
ହଁ।
ହଉ, ଆସରେ। କଣ କିରେ, ଏତେ ଜୋର ସେ ଆବାଜ ପକଉଥିଲୁ, କଣ ଏତେ ଜଲ୍ଦି?
ଭଲ ଆଉ ଟାଇମ ଆସି 7ଟା ହେଲାଣି ତ ଆମେ ଘରୁ ବାହାରୁଛନ୍ତି। ପହଞ୍ଚିବା କେତେବେଳେ, କାମ କରିବା କେତେବେଳେ, ପୁଣି ଫେରିବା କେତେବେଳେ?
ଅଜିତା, ଏଥର ଧାନ ଭଲ ହେଇଛି?
ହଁ ଦାଦି, ଏ ବର୍ଷ ତ ଧାନ ବହୁତ ଭଲ ହେଇଛି, କିନ୍ତୁ ଯାହା ଦୈବ ହାତର କଥା। ଆଉ ହଉ ଦାଦି, ଟାଇମ ହେଲାନି, ମୁଁ ଯାଉଛି।
ହଁ, ଯା।
ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ।
ବେଶୀ କଥା ନ କହି ଜଲ୍ଦି ଚାଲ ବିଲକୁ।
ଏତେ ଚନ୍ଦରା କଣ ପାଇଁ? ସୁରତ ଭଳିଆ ଟଙ୍କା ଖଣିକି ଛାଡି ଆମେ ଗାଁରେ କଣ ପାଇଁ ଏତେ କଷ୍ଟ କରୁଛୁ?
କାହିଁକି?
ଆରେ ଦେଖେ, ଆମେ ଯଦି ସୁରତ ଯାଇଥାନ୍ତେ, ଦାଦନ ଖଟିଥାନ୍ତେ, ସବୁ ସେଇ ମାଲିକର ଏକା ଇଚ୍ଛା ହୁଅନ୍ତା। ତା ଇଚ୍ଛା ଅନୁସାରେ ଆମେ କାମ କରିଥାନ୍ତେ, ତା ଇଚ୍ଛା ଅନୁସାରେ ଆମେ କାମରୁ ଆସିଥାନ୍ତେ। ଏବେ କଣ, ଏବେ ଇଚ୍ଛା ହେଲେ ଆମେ କାମକୁ ଯିବା, ଏବେ ଇଚ୍ଛା ନହେଲେ ଆମେ କାମକୁ ଯିବାନି। ଆମେ ଶ୍ରମିକ, ଆମେ ମାଲିକ।
ଓ ଚାଲ, ମୋର ସେପଟେ ମୋର ବହୁତ କାମ ଅଛି ବିଲରେ।
ହଁ, ଚାଲ।
ହେଲେ ଜିତୁ, ଏ ବର୍ଷର ଫସଲ ବହୁତ ଭଲ ହେଇଛି। ଯଦି ଭଗବାନଙ୍କର ଇଚ୍ଛା ଭଲରେ ଭଲରେ ରହିଲା, ତାହେଲେ ଆମର କରଜଟା ହେଲେ ମଧ୍ୟ ସବୁ କରଜ ମୁକ୍ତି ପାଇବା ଆଉ।
ଆରେ ହଁ, ସାହୁ ବାବୁର କଳନ୍ତର ହିସାବ ତ ତୁ ଜାଣିଛୁ। ଗତ ବର୍ଷ 5000 ଟଙ୍କା କର୍ଜ କରିଥିଲି ଯେ ଏଇ ମାସରେ 15,000 ଟଙ୍କା ହେଇଗଲାଣି ବୋଲି ସାହୁ କହୁଥିଲେ। ଗୋଟେ କଥା କହ, ଚାଷୀ ମାନଙ୍କ ବିକାଶ ପାଇଁ କାଳିଆ ବଳିଆ ସବୁ ଯୋଜନା ଅଛି, ହେଲେ ଆମେ ସେ ସୁବିଧା କାହିଁ ପାଉନାହାନ୍ତି କେଜାଣି?
ହଁ, ଠିକ କହିଲୁ। ତାଠୁ ସୁବିଧା ସୁଯୋଗ ପାଇବା ତ ଦୂରର କଥା, ଆମେ ତ ଋଣ ନେବାକୁ ମଧ୍ୟ ଡର ଲାଗୁଛି। ଆମେ ତ ଭଲସେ ଧାନ ମଣ୍ଡିକୁ ତ ଆମେ ଦେଇପାରୁନି, ସେଥିରେ ପୁଣି କଳା ବଜାରରେ ଲାଗୁଛନ୍ତି ଯେ ଆମକୁ କମ ଦରରେ ଦଉଛନ୍ତି। ଏତେ ବ୍ୟବସ୍ଥା ଥାଇକି ମଧ୍ୟ କି ଲାଭ? ସରକାର ତ ଋଣ ଦଉନି, ଭାଗ ଚାଷୀ ପାଖରେ ଅଛି କଣ ଯେ କିଏ ଆମକୁ ଋଣ ଦବ?
ସେଥିପାଇଁ ତ କହୁଛି, ଚାଷୀ ହେବାଟା ଭୁଲ ନୁହେଁ, ଭାଗ ଚାଷୀ ହେବାଟା ଭୁଲ।
ମୁଁ ଯଦି ସରକାର ହୁଅନ୍ତି, ତାହେଲେ ଯେତିକି ଜମି ଅଛି ସବୁ ଜମି ଯାକ ମୁଁ ଭାଗ ଚାଷୀ ନାଁରେ କରିଦିଅନ୍ତି, ଆଉ ମୁଁ ସମସ୍ତଙ୍କୁ ପଟ୍ଟା ଦିଅନ୍ତି ରେ ପଟ୍ଟା।
ହଉ, ସେ ବାହା ପିଆ କଥା କହନା, ଖରା କାଟିଲାଣି, ଜଲ୍ଦି ଚାଲେ।
ବୁଝିଲୁ, ଶୀତ ଦିନେ ଗାଧେଇବାଟା ବହୁତ କଷ୍ଟକର।
ଶୀତ କଥା ଛାଡ, ଏଇଠି ଜାଲ ପକେଇଲେ କେମିତି ହବ? ମାଛ କାବୁ କାବୁ ହଉଛନ୍ତି ସବୁ।
ଭଲ ହବ ଯେ, ଲୋକମାନେ ପୁରା ସେ ଗାଧା ଗାଧି କରୁଛନ୍ତି। ତାପରେ ଥଣ୍ଡା ଦିନକୁ ମାଛ ମାନେ ବୋଧେ ପୁରା ଟିକେ କମ ଆକାଶ। ରାକେଶ, ତୁ କେବେ ଆସିଲୁ କି ରେ?
ଏବେ ଏକା ଆଇଲି ବା।
ଏବେ ଆଇଲୁ?
ଆଉ ସବୁ କୁଆଡେ ଯାଇଥିଲ?
କୁଆଡେ ଯିବି ରେ, ଦେଖୁଛୁ ତ ବିଲରେ ଧାନ କଟା ଲାଗିଛି।
ଏଥର ଫସଲ ଭଲ ହେଇଛି ବୋଧେ?
ହଁ, ଭଲ ହେଇଛି ଯେ, ଯାହା ଦୈବ ହାତର କଥା ଆଉ।
ଏଇ ଗତ ଥର ଯେମିତି ହେଇଥିଲା, ଭଲ ଫସଲ ହେଇଥିଲା, ଏ ବନ୍ୟା ଆସି ସବୁ ଭାସି ନେଇଗଲା।
ହଁ, ଦେଖାଯାଉ କଣ ହଉଛି ଆଉ।
ହଉ ଦେଖି କହିଲ, ବର୍ଷରେ ତମ ଚାଷ ବାସରେ କେତେ କଣ ଲାଭ ପାଉଛ?
ଚାଷ କଥା ତ କହିଲେ ନ ଚଳେ। ଯୋଉ ଥର ହଉଛି ସେଥର ଭଲରେ ହେଇଯାଉଛି, ଯୋଉ ଥର ନ ହଉଛି ସେଥର ମୂଳରୁ ଯାଉଛି।
ତଥାପି ମଧ୍ୟ ଚାଷବାସରେ ବଡରୁ ବଡ 50,000 60,000 ଏମିତି ହଉଛି।
ଭଲ ପାଇଁ ଗୋଟେ କଥା କହୁଛି, ଏ ଚାଷ ବାସ ଛାଡ, ମୋ ସହ ସୁରତ ଚାଲ, ସେଠି ଲାଭ ହିଁ ଲାଭ।
ଆଚ୍ଛା, ସେଠି କାଇଁ ଲାଭ ହିଁ ଲାଭ?
ଆଉ କଣ, ତମେ ଏଠି ଯୋଉ ବର୍ଷକୁ 50,000 ରୋଜଗାର କରୁଛ, ମୁଁ ସେଠି ମାସକୁ 30,000 ରୋଜଗାର କରୁଛି, ତା ପୁଣି ଠିଆ ଠିଆ।
ଆରେ, ସୁରତକୁ ଆମ ଚାଷ କାମ ସହିତ ତୁଳନା କରୁଛୁ? ସୁରତଠୁ ତ ଆମ ଗାଁ 100 ଗୁଣରେ ଭଲ। ତୁ ଏ କଥା ଜାଣିଛୁ, ମୁଁ ବି ଜାଣିଛି।
ଦେଖ, ତମ ଇଚ୍ଛା। ମୋ ଟାଇମ ହେଲାନି, ମୁଁ ଯାଉଛି ଗାଧେଇବାକୁ।
ହଁ, ଯା ଯା। କରି ନ କରି ଏଥର 20 ମାଣ ଜମି ଚଷି ଦେଇଛି। ଜୀବନରେ ଅର୍ଜିଥିବା ପୁଞ୍ଜି ତକ ତ ଲଗେଇଛି, ଫେର ସାହୁଙ୍କଠୁ ବି କରଜ କରିଛି। ଭଲ ଅମଳ ଖଣ୍ଡେ ହୋଇଗଲେ ଦୁଃଖ ସରନ୍ତା। ପୁଅର କଲେଜ ପାଠପଢ଼ା ପାଇଁ ଟଙ୍କାଟା ଯୋଗାଡ଼ ହୋଇଯାଇଥାନ୍ତା। ଘରର ଛାତ ଖଣ୍ଡ ଖଣ୍ଡ ହୋଇ ମୁଣ୍ଡରେ ପଡ଼ିବାକୁ ବସିଲାଣି। ଭଲ ଅମଳ ଖଣ୍ଡେ ହେଲେ ଘରଟିକୁ ବି ମରାମତି କରିଦିଅନ୍ତି। ସ୍ତ୍ରୀ ମରିବାର ପୁଣି ବର୍ଷେ ପୁରିଲାଣି, ତାର ପୁଣି ଶ୍ରାଦ୍ଧ ବାର୍ଷିକ କରିବି। ହେ ଜଗତର ନାଥ ଜଗନ୍ନାଥ, ତୁମ ପାଦ ପଦ୍ମ ତଳେ କେବଳ ଏତିକି ପ୍ରାର୍ଥନା ପ୍ରଭୁ, ଏଥର ଏ ଦୁଃଖୀର ଦୁଃଖ ନୌକାଟାକୁ କୂଳରେ ଲଗେଇ ଦିଅ। ଏଥର ମୋ ଫସଲ ଅମଳଟା ଯେମିତି ଭଲରେ ଭଲରେ ହେଇଯାଉ ପ୍ରଭୁ।
ଅଜିତ ଭାଇ, ଅଜିତ ଭାଇ, କୁଆଡେ ଗଲ?
ଆରେ ଜିତୁ, ତୁ ଏତେ ରାତିରେ?
ଏଇଠି ଦେଖିନି, ନ୍ୟୁଜ ବାଲା କେମିତି ବର୍ଷା କଥା କହିଲାଣି।
ବର୍ଷା କଥା କାଇଁ ଦେଖାଇଲୁ, ଆସେ ଦେଖିବା।
ସୁନ୍ଦରଗଡ଼, କେନ୍ଦୁଝର, ଦେଓଗଡ଼, ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ 5 ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷାର ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। କରାଯାଉଥିଲା।
ତମେ ଛୋଟିଆ ମୋଟିଆ କଥାକୁ ତମେ ଚିନ୍ତା କରୁଛ? ଆରେ, ଗତ ଥର ପରା ସେ ବାତ୍ୟା ଆସିଥିଲା, ତା ନାଁଟି କଣ?
ହଁ, ଦାନା, ଦାନା, ଦାନା।
ଏଇ ପରା ଦାନା ଆସିଥିଲା। କହନା କହନା ସେ କଥା। ସେ ନ୍ୟୁଜ ବାଲା ଉଠେଇ ଦଉନଥିଲେ, ବସି ଦଉନଥିଲେ, ଖାଲି ଦାନା ତ ଦାନା, ଖାଇଲା ବେଳେ ଦାନା, ପିଇଲା ବେଳେ ଦାନା। ଶେଷରେ ପରିସ୍ଥିତି ଏଇଆ ହେଲା ଯେ ସେ ନ୍ୟୁଜ ଚ୍ୟାନେଲ ମଧ୍ୟ ବନ୍ଦ କରିବାକୁ ପଡିଲା।
ତଥାପି?
ଆରେ ତଥାପି କଣ, ତମେ ଯ, ବେଳ ଆସି ରାତି ହେଲାଣି, ତମେ ଯାଅ, ଖାଇ ପିଇକିରି ଶୋଇବ ଯ। ସକାଳେ ପୁଣି ଉଠିଲେ ବିଲକୁ ଯିବାକୁ ପଡିବ। ଚାଲ।
ହଉ ହଉ, ଚାଲ ଚାଲ।
3 ଦିନ ଲଗାଣ ବର୍ଷା ପରର ଦୃଶ୍ୟ।
ଆରେ ଦେଖିଲୁ, ଏତେ ସୁନ୍ଦର ଫସଲ ହେଇଥିଲା, ଅମଳ ବେଳକୁ ସବୁ ଚାଲିଗଲା।
ଜଗତର ନାଥ ଜଗନ୍ନାଥକୁ ଭରସିଥିଲି ଯେ ଶେଷରେ ଏଇଆ ହେବାକୁ ଥିଲା।
ଅଜି ଭାଇ, ଅଜି ଭାଇ, ଅଜି ଭାଇ, ଶୁଣୁଛ? କାଲି ମନ୍ତ୍ରୀ ଆସିବେ, କାହାର କତି କ୍ଷତି ହୋଇଛି ଦେଖିକି କ୍ଷତିପୂରଣ ଦେବେ।
ସତ କହୁଛୁ ତୁ?
ହଁ।
ହଉ, ଲାଭ ତ ନ ମିଳିଲା ନାହିଁ, ନଗଦ ତ ମିଳିବ। ସମସ୍ତେ ବି କହିଦେବା, କାଲି ସମସ୍ତେ ବିଲରେ ଯେମିତି ରହିବେ।
ମନ୍ତ୍ରୀ ସାହେବ ଜିନ୍ଦାବାଦ, ପିସି ରେଡ୍ଡି ଜିନ୍ଦାବାଦ, ମନ୍ତ୍ରୀ ସାହେବ ଜିନ୍ଦାବାଦ, ପିସି ରେଡ୍ଡି ଜିନ୍ଦାବାଦ, ମନ୍ତ୍ରୀ।
ଏଠି ବୁଝନ୍ତୁ ଆମ କଥା।
ହଁ, ବୁଝିବା ବୁଝିବା ବୁଝିବା, ହଁ ବୁଝିବା।
ଚାଷୀମାନେ ଅପେକ୍ଷା କରିଛନ୍ତି, ଚାଲ ବିଲକୁ ଦେଖିବାକୁ ଯିବା।
କେତେ ଏକର ଜମି?
500।
ବାବୁ, ବାବୁ, ମୋର ସବୁ ଜମି ଗୁଡାକ ଏମିତି ନଷ୍ଟ ହେଇଯାଇଛି ବାବୁ, ମତେ କ୍ଷତିପୂରଣ ମିଳିବ ତ?
ହଁ, ଚିନ୍ତା କରିବା କିଛି ନାହିଁ, ସମସ୍ତଙ୍କୁ ମିଳିବ।
ହଉ ବାବୁ, ଯାହା ତମ ଉପରେ ଭରସା ବାବୁ। ବାବୁ, ମୁଁ ଜଣେ ଭାଗଚାଷୀ, ମୋର କ୍ଷତିପୂରଣ ମିଳିବ ତ?
ଚାଷୀ ହଉ କି ଭାଗଚାଷୀ ହଉ, ସମସ୍ତଙ୍କୁ ମିଳିବ।
ମନ୍ତ୍ରୀ ସାହେବ ଜିନ୍ଦାବାଦ, ମନ୍ତ୍ରୀ ସାହେବ ଜିନ୍ଦାବାଦ, ମନ୍ତ୍ରୀ ସାହେବ ଜିନ୍ଦାବାଦ, ପିନ୍ସି ରେଡ୍ଡି ଜିନ୍ଦାବାଦ, ପିନ୍ସି ରେଡ୍ଡି ଜିନ୍ଦାବାଦ।
ନମସ୍କାର, ନମସ୍କାର, ନମସ୍କାର। କଣ ନାଁ ତମର? ମାନସ। କେତେ ଏକର ଜମି ଅଛି?
ସାର୍, 5 ଗୁଣ ଅଛି।
5 ଗୁଣ, ହଉ ଠିକ ଅଛି।
ସାର୍ ପ୍ରଣାମ।
କଣ ନାଁ ତମର?
ଜିତେନ୍ଦ୍ର।
ଜିତେନ୍ଦ୍ର। କେତେ ଏକର ଜମି ଅଛି ଆପଣଙ୍କର?
5 ଏକର ଜମି।
5 ଏକର ନାଇଁ?
ଆଜ୍ଞା, ଆମେ ଭାଗ ଚାଷୀ, ଆମକୁ କ୍ଷତିପୂରଣ ମିଳିବ ତ?
ହଁ, ମିଳିବ, ଲେକିନ ଜମି ପଟ୍ଟା ଦାଖଲ କରିବାକୁ ପଡିବ।
ଆଜ୍ଞା।
ଆଜ୍ଞା ନମସ୍କାର।
ହଁ, ଆପଣଙ୍କ ନାଁ କଣ?
ମୋ ନାଁ ଅଜିତ।
ଦଣ୍ଡ ନାଇଁ ଆଜ୍ଞା। କେତେ ଏକର ଜମି ଅଛି?
20 ଏକରର ଜମି, ତା ପୁଣି ଭାଗ ଚାଷୀରେ ଆଜ୍ଞା।
ଅଛି ତ ସବୁ ପଟ୍ଟା ସବୁ ଅଛି ତ ଆପଣ?
ପଟ୍ଟା ତ ଆଜ୍ଞା ସାହୁକାର ପାଖରେ।
ସବୁ ପଟ୍ଟା ଦେବାକୁ ପଡିବ ଆପଣ।
ଚେଷ୍ଟା କରିବୁ।
ହଉ, ସବୁ ପଟ୍ଟା ନେଇକି ଆସିବେ, ଠିକ ଅଛି।
ଆଜ୍ଞା ହଁ।
ହଉ ଆଜ୍ଞା, ଆମେ ଆସୁଛୁ।
ଆଜ୍ଞା ନମସ୍କାର, ମୁଁ ଅଜିତ କହୁଥିଲି ଆଜ୍ଞା। ଆପଣଙ୍କର ଯୋଉ ଜମି ଚାଷ କରୁଛି ଆଜ୍ଞା। ଏଥର ତ ଫସଲ ବହୁତ ଭଲ ହେଇଥିଲା, ହେଲେ ଆଜ୍ଞା ଅଦିନିଆ ବର୍ଷା ଆସି ସବୁ ଫସଲ ନଷ୍ଟ ହେଇଗଲା। ସରକାରଙ୍କ ଠାରୁ ସହାୟତା ପାଇବା ପାଇଁ ହେଲେ ଆପଣଙ୍କ ଜମିର ପଟ୍ଟା ଗୁଡାକ ଦରକାର ଆଜ୍ଞା।
ସେମିତି ତ ତମ ପଟ୍ଟା ଦେଇ ହବନି।
ନାଇଁ ଆଜ୍ଞା, ଏମିତି କୁହନ୍ତୁନି, କାରଣ ଆଜ୍ଞା ଆପଣ ଯଦି କିଛି ପଟ୍ଟା ଦେଇଦିଅନ୍ତି ତାହେଲେ ମୁଁ ଭାଗଚାଷୀ ହିସାବରେ ଆଜ୍ଞା ପକେଇ ପାରନ୍ତି। ଆଉ ଆଜ୍ଞା ମୁଁ ପକେଇଲା ପରେ ଆଜ୍ଞା ସରକାରଠୁ କିଛି ସହାୟତା ପାଇଥାନ୍ତି ଆଜ୍ଞା।
ଆରେ ନାଇଁ, ସେମିତି ଦେଇ ହଉନି।
ଓ, ଏମିତି କୁହନ୍ତୁନି ବାବୁ।
ନା ନା ନା, ମୁଁ ସେସବୁ କଥା କିଛି ଜାଣିନାହିଁ, ଚାଲ ରଖିଲି।
ନାଇଁ ବାବୁ, ଟିକେ ଶୁଣନ୍ତୁ ବାବୁ, ସହାୟତା କରନ୍ତୁ ବାବୁ।
ବାବୁ ତୋ କଥା ନିଶ୍ଚିତ ଶୁଣିବି।
କେଜାଣି କଣ ହବ। ବାବୁ, ବାବୁ, ବାବୁ। ବାବୁ, ବାବୁ।
କିଏ?
ଆଜ୍ଞା, ମୁଁ ଅଜିତ ବାବୁ, ଜୁହାର।
ଆରେ ଅଛି, ତୁ କଣ ଅଦିନରେ?
ଆଜ୍ଞା, ଏ ବର୍ଷ ତ ଫସଲ ସବୁ ନଷ୍ଟ ହେଇଯାଇଛି ଆଜ୍ଞା, ହେଲେ ତମ କରଜଟା।
କରଜଟା ମାନେ ଯେମିତି ନେଇଛୁ ସେମିତି ଦବୁ, ତା ପୁଣି ମୂଳ କଳନ୍ତର ସହ।
ବାବୁ, ମୁଁ ତ ଦେବାକୁ ଅକ୍ଷମ, ପୁଣି ଏତେ ଗୁଡାଏ ଟଙ୍କା ବାବୁ, କେମିତି?
କେମିତି ସୁଝିବୁ ସେଇଟା ନବା ପୂର୍ବରୁ ଭାବିବାର ଥିଲା। ହଁ, ମୋ ପାଖରେ ଗୋଟେ ଉପାୟ ଅଛି।
ଉପାୟ?
ହୁଁ, ଆରେ ତୋର ଯୋଉ ଘରଟା ଅଛି ସେଇଟା ତୁ ମୋ ନାଁରେ କରେଇ ଦଉନୁ।
ବାବୁ, ମୁଣ୍ଡ ଗୁଞ୍ଚିବା ପାଇଁ ମୋର ସେ ଘରଟା ହିଁ ସାହାରା। ଆଉ ତମେ ଯଦି ସେ ଘରଟାକୁ ନେଇଯିବ ବାବୁ, ତାହେଲେ ମୁଁ ଚଳିବି କେମିତି ବାବୁ? ମୁଁ ରହିବି କୋଉଠି ବାବୁ?
ତୋ ପାଖରେ ଆଉ ତ କିଛି ନାହିଁ ଯେ ତୁ ମତେ ଦବୁ। ଆଉ ମୁଁ ଟଙ୍କା କରଜ ଦେଇଛି ମାନେ ବସୁଲ କରିବାଟା ପକ୍କା।
ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ବାବୁ।
ନାଇଁ ନାଇଁ ନାଇଁ, ତୁ ବୁଝେଇବା କିଛି ଦରକାର ନାହିଁ। ନହେଲେ ତୁ ଗୋଟେ କାମ କରୁନୁ, ତୋ ପୁଅକୁ ମୋ ଇଟା ଭାଟିକି ପଠେଇ ଦଉନୁ, ଟଙ୍କା ସୁଝିଲା ପରେ ନେଇଯିବୁ।
ନାଇଁ ବାବୁ, ନାଇଁ।
ନାଇଁ ନାଇଁ ନାଇଁ, ଆଉ କୋଉ କଥାରେ? ହଁ।
ବିଶ୍ୱାସ କରନ୍ତୁ ବାବୁ, ମୁଁ ତମର ସବୁ କରଜ ସୁଝି ଦେବି।
ଆରେ ବିଶ୍ୱାସ କରୁଛି ବୋଲି ତ ତୁ ଏଠି ଠିଆ ହେଇଛୁ। ଶୁଣୁ, ତତେ ମୁଁ ମାସେ ଦେଲି, ମାସେ ଭିତରେ ତୁ ଯଦି ମୋ ଟଙ୍କା ନ ଫେରେଇଲୁ ତାହେଲେ ଦେଖିବା ଆଉ।
ମାସ ଭିତରେ? ପୁଣି ଏତେ ଗୁଡାଏ ଟଙ୍କା?
ହୁଁ, ମାସେ ଭିତରେ। ହୁଁ।
ଶଳା, ଟଙ୍କା ଦବାର ସମର୍ଥ ନାହିଁ, କରଜ କାହିଁ କରିବ? ଏମିତି ଜୀବନରେ ବଞ୍ଚିବା ଅପେକ୍ଷା ମରିଯିବା ଭଲ, କିନ୍ତୁ ମୋ ଟଙ୍କା ଫେରେଇକି ମରିବୁ।
ବାବୁ, ବାବୁ।
ଏମିତି ଜୀବନରେ ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ଜଣେ ଭାଗଚାଷୀ ସହି ସହି କେତେ ବା ସହିବ? ପୁଣି 3 ବର୍ଷର କ୍ଷତି, କୋଡ଼ିରେ ଯାଉଛି, ଧୋଇରେ ଯାଉଛି। ଏ ବିଧାତାଟା ଚାଷୀ କୂଳ ପ୍ରତି ଏତେ ନିର୍ଦ୍ଦୟ କାହିଁକି? ସତରେ ଭାଗଚାଷୀ ଜୀବନର ଗୋଟେ କଳଙ୍କ ଅଧ୍ୟାୟ ହେଉଛି ଆଉ ଏଇ କଳଙ୍କଟା ଲିଭିଗଲେ ହିଁ ସମାଜଟା ସୁଧୁରିବ, ଏ ରାଜନୀତି ବ୍ୟବସ୍ଥାଟା ପରିବର୍ତ୍ତନ ହେବ, ଏଇ ଭାଗଚାଷୀ କୂଳଟା ଗୋଟେ ପରିଚୟ ପାଇଯିବ। ହେ ପ୍ରଭୁ, ମୋ ପୁଅର ଜୀବନ ତମ ହାତରେ ଲାଗିଲା ପ୍ରଭୁ। ନମସ୍କାର ବନ୍ଧୁଗଣ, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଆଶା କରୁଛୁ ଏ ଭିଡ଼ିଓଟି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ।